7 ଦିନିଆ ଭାରତ ଗସ୍ତରେ ଅଛନ୍ତି ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ମୌଲାନା ଅମୀର ଖାନ ମୁତ୍ତକି। ଫଟୋ ଦେଖିପାରୁଛନ୍ତି, ସ୍କ୍ରିନରେ ଅଛି ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ। ଇଏ ଭାରତରେ ପାଦ ଦେବା ବେଳଠାରୁ ହିଁ, ଅର୍ଥାତ୍ ତା ପରଠାରୁ ହିଁ ବିବାଦରେ ଫସିଯାଇଛନ୍ତି। ବିବାଦ ଏଇଥିପାଇଁ ଫସିଛନ୍ତି, କାରଣ ଯେତେବେଳେ ଇଏ ଦିଲ୍ଲୀରେ ଆସିଲେ, ଜୟଶଙ୍କରଙ୍କ ସହିତ ଭେଟଘାଟ କଲେ, ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରେସ୍ କନଫରେନ୍ସ କଲେ, ସାମ୍ବାଦିକ ସମ୍ମିଳନୀ କଲେ, ସେତେବେଳକୁ ସେ ସାମ୍ବାଦିକ ସମ୍ମିଳନୀରେ ମହିଳା ସାମ୍ବାଦିକାଙ୍କ ଏଣ୍ଟ୍ରିକୁ ମନା କରାଗଲା। ଅର୍ଥାତ୍ କେବଳ ପୁରୁଷମାନେ ହିଁ ସେ ସାମ୍ବାଦିକ ସମ୍ମିଳନୀରେ ରହିପାରିବେ, ଏମିତିକା ଆସିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁମାନେ ମହିଳାମାନେ ଥିଲେ ତାଙ୍କୁ ଡକାଇ ହିଁ ନଥିଲା, ଅର୍ଥାତ୍ ଓମେନ୍ ଜର୍ଣ୍ଣାଲିଷ୍ଟ ଯେଉଁମାନେ ଥିଲେ ତାଙ୍କୁ ନିମନ୍ତ୍ରଣ କରାଇ ନଥିଲା। ତା ପରବର୍ତ୍ତୀ ସମୟରେ ଉଷ୍ମତା ବଢ଼ିଲା, କେମିତି ଭାରତରେ ତାଲିବାନ ସରକାର ଯେତେବେଳେ ପ୍ରେସମିଟ୍ କରୁଛନ୍ତି, ମହିଳାଙ୍କୁ କେମିତି ପ୍ରତ୍ୟାଖ୍ୟାନ କରାଯାଉଛି, ତାଙ୍କୁ ବାରଣ କରାଯାଉଛି, ସେ ନେଇକି ବିବାଦ ଚାଲିଲା, ରାଜନୈତିକ ଉଷ୍ମତା ଚାଲିଲା। ଅନେକ ମହିଳା ସାମ୍ବାଦିକ ମଧ୍ୟ ଏହାକୁ ପ୍ରତିବାଦ କଲେ, ବିରୋଧ କଲେ ଯେ ଭାରତ ମାଟିରେ ଏହାକୁ କେମିତି କରିବାକୁ ଆଲାଉ କରାଯାଉଛି। ପରବର୍ତ୍ତୀ ସମୟରେ ଏ ନେଇକି ସ୍ପଷ୍ଟତା ଆସିଲା ଏବଂ ଆଜି ସେ ଆଉ ଏକ ପ୍ରେସମିଟ୍ କରିଛନ୍ତି ଏବଂ ସେଥିରେ ସେ ମହିଳା ସାମ୍ବାଦିକଙ୍କୁ ଆଲାଉ କରାଯାଇଛି ବିବାଦ ପରେ। ଘଟଣା ସେଇଆ ନୁହଁ ଘଟଣା, କିନ୍ତୁ ମୁଁ ଏ ଖବରରେ କିଛି ଅଲଗା ଅଛି ଯେ ଇଏ ଯେବେଠାରୁ ହିଁ ଭାରତ ଆସିଛନ୍ତି, ଗୋଟିଏ ପରେ ଗୋଟିଏ ତାଙ୍କ କାର୍ଯ୍ୟକଳାପ ଉପରେ ସାରା ବିଶ୍ୱର ନଜର ରହିଛି। କାହିଁକିନା ମୁତ୍ତକିଙ୍କ ନାଁରେ ପୂର୍ବରୁ ଆରେଷ୍ଟ ୱାରେଣ୍ଟ ଥିଲା, ଯଦି ସେ ଯେଉଁ ବି ଦେଶକୁ ଯିବେ ତାଙ୍କୁ ଆରେଷ୍ଟ କରାଯାଇଥାନ୍ତା, କାରଣ ଯେତେବେଳେ 2021 ମସିହା ପରଠାରୁ। କିନ୍ତୁ ବର୍ତ୍ତମାନ ନେଗୋସିଏସନ ପରେ ସେ ତାଙ୍କ ଉପରେ ଯେଉଁ ରେଷ୍ଟ୍ରିକ୍ସନ ଥିଲା ହଟାଯାଇଛି ଏବଂ ବର୍ତ୍ତମାନ ସେ ଭାରତ ଗସ୍ତରେ ଆସିଛନ୍ତି 2021 ମସିହାରେ ତାଲିବାନ ଆଫଗାନିସ୍ତାନ ଶାସନ ହାତକୁ ନେବା ପରେ। ତ ବର୍ତ୍ତମାନ ଆସିବା ପରେ ତାଙ୍କୁ ଯେଉଁଭଳି ଭବ୍ୟ ସ୍ୱାଗତ କରାଯାଇଛି ଭାରତର ଗୋଟେ ଜାଗାରେ, ଯେଉଁଠି ଉତ୍ତରପ୍ରଦେଶରେ, ସେ ଦୃଶ୍ୟ ମୁଁ ଦେଖେଇବି ଆପଣଙ୍କୁ। ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ଚକିତ ହେଇଯିବେ ଯେ କୌଣସି ଦେଶର ବୈଦେଶିକ ମନ୍ତ୍ରୀଙ୍କୁ ବି ଏତେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇପାରେ, ଏତେ ତାଙ୍କ ସ୍ୱାଗତରେ ଏତେ ଜଣ ଲୋକ ସାମିଲ ହେଇପାରନ୍ତି। ସେ ଦୃଶ୍ୟ ଦେଖନ୍ତୁ, ତାପରେ ଆଲୋଚନା କରିବା ଯେ କାହିଁକି ମୁତ୍ତକିଙ୍କ ନଜର ବର୍ତ୍ତମାନ ଉତ୍ତରପ୍ରଦେଶ ଉପରେ ଅଛି। ଇଏ ହେଉଛି ସେ ଦୃଶ୍ୟ, ଇଏ ଦେଖନ୍ତୁ, ମୁତ୍ତକି ଯେତେବେଳେ ପହଞ୍ଚିଥିଲେ ଉତ୍ତରପ୍ରଦେଶର ଦେଓବନ୍ଦ ଅଞ୍ଚଳରେ, ଇଏ ଦେଖନ୍ତୁ, ଇଏ ହେଉଛି ଦୃଶ୍ୟ। ଇଏ ମୁତ୍ତକି ତାଙ୍କୁ 15 ଜଣ ଉଲେମା ମାନେ ତାଙ୍କର ଯେଉଁ ଇସଲାମିକ ସ୍କଲାର ମାନେ ଅଛନ୍ତି ତାଙ୍କୁ ସ୍ୱାଗତ କରିଛନ୍ତି। ତାଙ୍କ ସହିତ ବିପୁଳ ଲୋକ ମଧ୍ୟ ବର୍ତ୍ତମାନ ସାମିଲ ହେଇଛନ୍ତି। ତେଣୁ ଦାରୁଲ ଉଲୁମ ଯେଉଁ ଦେଓବନ୍ଦ ଅଞ୍ଚଳ ଅଛି ଉତ୍ତରପ୍ରଦେଶର, ସେଇ ଜାଗାକୁ ସେ ବର୍ତ୍ତମାନ ଆସିଛନ୍ତି। ଇଏ ହେଉଛି ସେଠିକାର ଦୃଶ୍ୟ। ଇଏ ଦେଖନ୍ତୁ, କେତେ ମାତ୍ରାରେ ବର୍ତ୍ତମାନ ସେଠି ଲୋକ ଏକଜୁଟ ହେଇଛନ୍ତି, ଗୋଟେ ଜାଗାରେ ମଜବୁତ ହେଇଛି, ମାନେ ଏକାଠି ବର୍ତ୍ତମାନ ପହଞ୍ଚିଛନ୍ତି ମୁତ୍ତକିକୁ ସ୍ୱାଗତ କରିବା ପାଇଁ। ଇଏ ହେଉଛି ଉତ୍ତରପ୍ରଦେଶର ଦେଓବନ୍ଦ ଅଞ୍ଚଳର ଦୃଶ୍ୟ। ଇଏ ଦେଖନ୍ତୁ କେତେ ଲୋକ, ଅସଂଖ୍ୟ ଲୋକ। କାହିଁକିନା କୌଣସି ରାଷ୍ଟ୍ରନେତା ଆସିଲେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଏ, କିନ୍ତୁ ଗୋଟେ ବୈଦେଶିକ ମନ୍ତ୍ରୀଙ୍କ ଗସ୍ତ ବେଳେ ଦେଖନ୍ତୁ କେମିତିକା ଭାରତରେ ତାଙ୍କୁ ବିପୁଳ ସ୍ୱାଗତ କରାହେଉଛି। ମୁସଲିମ ପେଥର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଧର୍ମାବଲମ୍ବୀମାନେ ଅଛନ୍ତି, ସେମାନେ କେମିତି ସ୍ୱାଗତ କରୁଛନ୍ତି। ବଡ଼ କାରକେଡ୍ ଯାଇଛି, ପହଞ୍ଚିଲା ପରେ ଫୁଲଚନ୍ଦନ ଦେଇକି ସ୍ୱାଗତ କରାଯାଇଛି, ଫୁଲ ତାଙ୍କ ଉପରେ ପକା ହେଇଛି, ବ୍ୟାପକ ବନ୍ଦୋବସ୍ତ ହେଇଛି। ଦେଖନ୍ତୁ କେତେ ଲୋକ ଆଜି ଅଛନ୍ତି, ଭର୍ତ୍ତି ଲୋକ। ଦେଖନ୍ତୁ ଭିଜୁଆଲ, ଇଏ ଥିଲା ହେଉଛି ସେ ମୁତ୍ତକିଙ୍କ ଭିଜୁଆଲ, ଯିଏକି ଦେଓବନ୍ଦ ଅଞ୍ଚଳର। ବର୍ତ୍ତମାନ ଦେଓବନ୍ଦକୁ ବି ଟିକେ ମ୍ୟାପ୍ରେ ଦେଖିଦେବା ଯେ କୋଉ ଜାଗାରେ ବର୍ତ୍ତମାନ ସେ ଦେଓବନ୍ଦ ଅଛି। ଇଏ ହେଉଛି ଉତ୍ତରପ୍ରଦେଶ, ଇଏ ହେଉଛି ଦେଓବନ୍ଦ ଅଞ୍ଚଳ, ଯାହାକି ଦିଲ୍ଲୀରୁ ଖୁବ୍ ପାଖରେ ଅଛି। ଆଉ ବର୍ତ୍ତମାନ ଯେମିତି ମୁଁ କହୁଥିଲି ଯେ ବର୍ତ୍ତମାନ ଆଫଗାନିସ୍ତାନରୁ ଭାରତ ଗସ୍ତରେ ଅଛନ୍ତି କିଏ ନା ମୁତ୍ତକି ବର୍ତ୍ତମାନ ଭାରତ ଗସ୍ତରେ ଅଛନ୍ତି। ଆଉ ତାଙ୍କ ଏଇ ଗସ୍ତକୁ ନେଇକି ଖୁବ୍ ଚର୍ଚ୍ଚା ଅଛି ଏବଂ ସାରା ବିଶ୍ୱର ନଜର ରହିଛି, ଆଉ ମୁଖ୍ୟତଃ ପାକିସ୍ତାନର ନଜର ରହିଛି। ପାକିସ୍ତାନର ନଜର ଏଇଥିପାଇଁ ରହିଛି କାରଣ ଆଫଗାନିସ୍ତାନ ଆଉ ଭାରତ ଏ ଦୁଇ ଜଣଙ୍କର ଯେତେବେଳେ ସମ୍ପର୍କ ମିଠା ହବ, ପାକିସ୍ତାନର ଛାତି ଧଡ଼ଧଡ଼ କରିବ। ଏ ଦେଖନ୍ତୁ, କାରଣ ପାକିସ୍ତାନ ସବୁବେଳେ ଚାହେଁ ଯେ ଆଫଗାନିସ୍ତାନ ପାକିସ୍ତାନ ଏକ ହେଇକି ରହିବେ, କିନ୍ତୁ ଭାରତ ଆଡ଼କୁ ସମର୍ଥନ ନଯାଉ। କିନ୍ତୁ ବର୍ତ୍ତମାନ ଆଫଗାନିସ୍ତାନ ଯେତେବେଳେ କି ପାକିସ୍ତାନ ଉପରେ ଗୋଟେ ପଟେ ଆକ୍ରମଣ ଜାରି ରଖିଛି, ପାକିସ୍ତାନ ଆଫଗାନିସ୍ତାନ ଉପରେ ଆକ୍ରମଣ ଜାରି ରଖିଛି, ସେହି ସମୟରେ ହିଁ ବର୍ତ୍ତମାନ ଭାରତ ଗସ୍ତ ଅଛି। ଆଉ ଭାରତ ଗସ୍ତ ସମୟରେ ବି ଭାରତ ସହିତ ସମ୍ପର୍କ ସୁଦୃଢ଼। ଇଏ କିଛିଟା ଫଟୋ ଯେତେବେଳେ ଜୟଶଙ୍କରଙ୍କ ସାଙ୍ଗରେ ଫଟୋ ପହଞ୍ଚନ୍ତି ଉଠାଇଛି। ପରବର୍ତ୍ତୀ ସମୟରେ ତାଙ୍କୁ କିଛିଟା ଆମ୍ବୁଲାନ୍ସ, 5ଟା ଆମ୍ବୁଲାନ୍ସ ବି ଭାରତ ଆଫଗାନିସ୍ତାନକୁ ହେଉଛି ସମର୍ପଣ ଦେଇଛି, ବା ଗିଫ୍ଟ ଆକାରରେ ପ୍ରଦାନ କରାଯାଇଛି। ଏବଂ ଇଏ ହେଉଛି ସେଇ ଫଟୋ ଯେତେବେଳେ କି ଜୟଶଙ୍କରଙ୍କ ସହିତ ଭେଟଘାଟ କରିଛନ୍ତି, ପରବର୍ତ୍ତୀ ସମୟରେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ତ କଥା ହେଉଛି ଯେ ଦେଓବନ୍ଦରେ ସେ ବର୍ତ୍ତମାନ ଯେଉଁ ଆଲୋଚନା କରୁଛନ୍ତି, ଯେଉଁ ଦେଓବନ୍ଦରେ ଯେଉଁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଯେଉଁ ଦୃଶ୍ୟ ଦେଖିଲେ, ଇଏ ଦୃଶ୍ୟ ଏଇଥିପାଇଁ ହେଇଛି କାରଣ ଯେତେବେଳେ ଯେଉଁ ଦେଓବନ୍ଦର ଯେଉଁ ମୁସଲିମ ପପୁଲେସନ ଯେଉଁମାନେ ଅଛନ୍ତି, କାରଣ ଦେଓବନ୍ଦ ଅଞ୍ଚଳର ଯଦି ମୁଁ କହିବି ଡେମୋଗ୍ରାଫି କଥା କହିବି, 25ରୁ 27% ସେଠି ହିନ୍ଦୁ ବସବାସ କରନ୍ତି, ଆଉ 70ରୁ ଅଧିକ ପରସେଣ୍ଟ ଯେଉଁ ଅଛନ୍ତି ଲୋକ ସେମାନେ ମୁସଲିମ ପ୍ରଜାତିର ହିଁ ଅଛନ୍ତି, ମାନେ ମୁସଲିମ ଧର୍ମାବଲମ୍ବୀ ଅଛନ୍ତି। ତେଣୁ ଯେଉଁ ମୁସଲିମ ଲୋକଙ୍କର ହିଁ ଦେଓବନ୍ଦ ଅଞ୍ଚଳକୁ ଆଫଗାନିସ୍ତାନର ମାନେ ବୈଦେଶିକ ମନ୍ତ୍ରୀ ମୁତ୍ତକିଙ୍କ ବାଛିବାର କାରଣ ହେଉଛି କାରଣ ଯେତେବେଳେ ଦେଓବନ୍ଦୀ ମୁଭମେଣ୍ଟ ହେଇଥିଲା, ଅର୍ଥାତ୍ ଏଇ ଦେଓବନ୍ଦୀ ଅଞ୍ଚଳର ବି ଯେଉଁ ମୁଭମେଣ୍ଟ ଥିଲା ସେ ଧୀରେ ଧୀରେ ଆଫଗାନିସ୍ତାନକୁ ଯାଇଥିଲା, ପାକିସ୍ତାନକୁ ବି ଯାଇଥିଲା। ତେଣୁ ଆଫଗାନିସ୍ତାନର ଲୋକମାନେ ଆଫଗାନିସ୍ତାନର ଲୋକମାନେ ଦେଓବନ୍ଦୀ ଲୋକଙ୍କ ସହିତ କନେକ୍ଟେଡ୍ ଫିଲ୍ କରନ୍ତି କଲଚରାଲି ବି ଆଉ ସବୁ ଜାଗାରେ ବି। ତେଣୁ ବର୍ତ୍ତମାନ ଯେତେବେଳେ ସେ ଭାରତ ଗସ୍ତରେ ଆସିଛନ୍ତି, ତେଣୁ ସେ ଭାବିଲେ ଯେ ଦେଓବନ୍ଦୀରେ ତାଙ୍କ ଯିବା ଉଚିତ ଅଛି। ଦେଓବନ୍ଦୀ ଆସିଛନ୍ତି ଏବଂ ଦେଓବନ୍ଦୀର ଲୋକମାନେ ଦେଖନ୍ତୁ କେମିତି କେତେ ଆଗ୍ରହର ସହିତ ମଧ୍ୟ ମୁତ୍ତକିଙ୍କ କଥାକୁ ଶୁଣୁଛନ୍ତି, ଯେଉଁ ସମ୍ବୋଧନ କଲେ ସେ କଥାକୁ ଶୁଣିଛନ୍ତି ଏବଂ ସେମାନେ ବି ଆଫଗାନିସ୍ତାନ ସହିତ କିଛିଟା କମନ୍ ଇଏ ସେୟାର କରନ୍ତି ବୋଲି ଭାବିକି ଦେଖନ୍ତୁ ଇଏ ହେଉଛି ଦୃଶ୍ୟ। ତେଣୁ ଇଏ ଥିଲା ସେ ଦୃଶ୍ୟ ଯେମିତି କେମିତି କି ଯେଉଁ ଉତ୍ତରପ୍ରଦେଶରେ ମୁତ୍ତକିଙ୍କୁ ସ୍ୱାଗତ କରାଯାଇଛି। ଇସଲାମିକ ସ୍କଲର୍ସ ଯେଉଁମାନେ ଥିଲେ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଦାରୁଲ ଉଲୁମ ଆଉ ହେଉଛି ଦେଓବନ୍ଦ ଅଞ୍ଚଳର ଇଏ ହେଉଛି ଅଞ୍ଚଳ। ଏଠି ଦେଓବନ୍ଦୀ ମୁଭମେଣ୍ଟ ହେଇଥିଲା, ସେ ମୁଭମେଣ୍ଟ ପରବର୍ତ୍ତୀ ସମୟରେ ଆଫଗାନିସ୍ତାନ ଯାଇଥିଲା, ପାକିସ୍ତାନ ଯାଇଥିଲା। ତେଣୁ ଆଫଗାନିସ୍ତାନ ସହିତ ଦେଓବନ୍ଦୀ, ଉତ୍ତରପ୍ରଦେଶର ଦେଓବନ୍ଦୀ ଲୋକ କନେକ୍ଟେଡ୍ ଫିଲ୍ କରୁଥିବାରୁ ଇଏ ମୁତ୍ତକି ମଧ୍ୟ ସେଠିକୁ ଯାଇଛନ୍ତି, ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଆଉ ଏଭଳିଆ ଭିଡ଼ିଓ ହୁଏତ କୌଣସି ବୈଦେଶିକ ମନ୍ତ୍ରୀଙ୍କ ପାଇଁ ଏମିତିକା କେବେ ଭାରତରେ ହେଇଥିବ, କାରଣ ମୁତ୍ତକି ତାହେଲେ ଚିନ୍ତା କରନ୍ତୁ କେତେ ଫେମସ୍ ବର୍ତ୍ତମାନ ଭାରତରେ ଅଛନ୍ତି, ଦେଓବନ୍ଦୀ ଅଞ୍ଚଳରେ ମୁଖ୍ୟତଃ ଅଛନ୍ତି। ତାଙ୍କୁ ଶୁଣିବା ପାଇଁ, ତାଙ୍କ ସମ୍ବୋଧନକୁ ଶୁଣିବା ପାଇଁ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଦେଓବନ୍ଦୀର ବାସିନ୍ଦାମାନେ ବର୍ତ୍ତମାନ ଏକଜୁଟ ହେଇଛନ୍ତି, ଏକାଠି ପହଞ୍ଚିଛନ୍ତି। ଆଉ ଏ ଗସ୍ତ ସାରିଲା ପରେ ସେ ପରବର୍ତ୍ତୀ ସମୟରେ ଆଗ୍ରା ଯିବେ। ଆଗ୍ରା ଯାଇକି ମଧ୍ୟ ତାଙ୍କର ଆଗ୍ରାରେ ତାଙ୍କର ଗସ୍ତ ରହିଛି ଏବଂ 7 ଦିନ ପାଇଁ ସେ ଭାରତ ଗସ୍ତରେ ଆସିଛନ୍ତି। ଭାରତ ଆଉ ଆଫଗାନିସ୍ତାନର ସମ୍ପର୍କ ସୁଦୃଢ଼ କରିବାର ଆଶା ରଖିଛନ୍ତି ଏବଂ ଭାରତ ବି ବର୍ତ୍ତମାନ ଦେଖୁଛି ଯେ ଆଫଗାନିସ୍ତାନ ସହିତ ସମ୍ପର୍କ ବଢ଼ାଇଲେ ପାକିସ୍ତାନକୁ ଭଲରେ କାଉଣ୍ଟର କରିହେବ। ତେଣୁ ସେଥିପାଇଁ ଭାରତ ବି ଇଣ୍ଟରେଷ୍ଟ ଅଛି ଆଫଗାନିସ୍ତାନ ସହିତ, ମୁତ୍ତକି ସହିତ। କାରଣ 2001 ମସିହାରେ, ସରି, 2021 ମସିହାରେ ଯେତେବେଳେ ଆମେରିକା ବିଦା ହେଲା, ତାଲିବାନ ଆଫଗାନିସ୍ତାନରେ ସରକାରକୁ ନିଜ ହାତକୁ ନେଲା, ସେବେଠାରୁ ହିଁ ଡିପ୍ଲୋମାଟିକ୍ ରିଲେସନ୍ ଭାରତ ଆଉ ଆଫଗାନିସ୍ତାନର ନାହିଁ। ଆଉ ବର୍ତ୍ତମାନ ତାକୁ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା ଜାରି ରଖାଯାଇଛି। ଯେତେବେଳେ ଅପରେସନ ସିନ୍ଦୁର ହେଲା, ସେତେବେଳେ ବି ଭାରତର ବୈଦେଶିକ ସଚିବ ମୁତ୍ତକିଙ୍କ ସହିତ ବା ତାଙ୍କର ଆଫଗାନିସ୍ତାନର କାଉଣ୍ଟରପାର୍ଟ ସହିତ ଆଲୋଚନା କରିଥିଲେ, କଥା ହେଇଥିଲେ ଏବଂ ସହଯୋଗ ନେଇକି ମଧ୍ୟ ଗୋଟେ କଥାବାର୍ତ୍ତା ଚାଲିଥିଲା। ତେଣୁ ସବୁଆଡ଼ୁ ଦେଖିକି, ଜିଓ ପଲିଟିକାଲ ଇଏର ଦେଖିକି ବର୍ତ୍ତମାନ ଆଫଗାନିସ୍ତାନ ସହିତ ଭାରତ ସମ୍ପର୍କ ସୁଦୃଢ଼ କରିବାକୁ ଆଗଉଛି। ସେହି ସମୟରେ ଦେଓବନ୍ଦୀ ଅଞ୍ଚଳର ମୁଁ ଭିଜୁଆଲ ଦେଖେଇଲି ଯେ କେମିତି ମୁତ୍ତକିଙ୍କ ନଜର ବର୍ତ୍ତମାନ ଦେଓବନ୍ଦୀଙ୍କ ଉପରେ ଏବଂ ଦେଓବନ୍ଦୀର ଅଞ୍ଚଳ ଉପରେ।